ମା, କିଛି ଟଙ୍କା ଅଛି ଦବ କି? ମୋ ଦେହ ଭଲ ନାହିଁ, ଔଷଧ ଆଣିବାର ଥିଲା।
ଟଙ୍କା ତ ନାହିଁ ମୋ ପାଖରେ, ମୋର କାମ ଅଛି, ମୁଁ ଯାଉଛି।
ମା, ସତରେ ବହୁତ ଦରକାର ଥିଲା ଟଙ୍କା। ସେ ଆସିଲେ ମୁଁ ତମ ପଇସା ତମକୁ ଦେଇଦେବି।
ବୋଉ, ମୁଁ ଦେଇପାରିବିନି ଟଙ୍କା।
ଠିକ ଅଛି। ମା, ଇଏ ସବୁ କଣ?
ଦେଖାଯାଉନି, ଇଏ ଜିନିଷ ପତ୍ର।
ମା, ଗୋଟେ କଥା କୁହ, ମୁଁ ଯେତେବେଳେ ଔଷଧ ପାଇଁ ପଇସା ମାଗିଲି ମତେ ମନା କଲ, ଏବେ ଏ ଜିନିଷ ପତ୍ର ପାଇଁ ଟଙ୍କା କୋଉଠୁ ଆସିଲା?
ମୁଁ ତତେ ଏଇଥିପାଇଁ ଟଙ୍କା ଦେଲିନି, ମୋ ଝିଅର ଜିନିଷ କିଣିବାର ଥିଲା।
ପରିବାର ଭିତରେ ଏମିତି ହୁଏନି, ପ୍ରଥମେ ପରିବାର କଥା ବୁଝ।
ମୋ ପାଇଁ ତ ମୋ ଝିଅ କଥା ଆଗ।
ମା, ବୋହୂ ଆଉ ଝିଅ କଥା ବନ୍ଦ କର, ଦୁନିଆ କେତେ ଆଗକୁ ଗଲାଣି। ଯେତେବେଳେ ବୋହୂ ତମକୁ ମା ଭଳି ଦେଖୁଛି, ତାହେଲେ ତମେ କାହିଁ ବୋହୂକୁ ଝିଅ ଭଳି ଦେଖୁନ? ଛାଡ, ମୁଁ ବି କାହାକୁ କହୁଛି।
ସଂସାରରେ ବହୁତ ଘରେ ଶାଶୁମାନେ ଏମିତି ବୋହୂ ମାନଙ୍କୁ ଅଣଦେଖା କରୁଛନ୍ତି। ଏମିତି କରିବା ଠିକ ନା ଭୁଲ? ଦୟାକରି କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।